ଜୟ ଶ୍ରୀ ରାଧେକୃଷ୍ଣ। Welcome back to my mini vlog. ଗୋଟେ ଛୋଟ ବାଲା ମିନି ତାଜା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଏଇଟା କିନ୍ତୁ ବହୁତ ଦିନକାର ଭିଡ଼ିଓ, କିନ୍ତୁ ବହୁତ ତାଜା, ମାନେ ବହୁତ ଭଲ। ମୋର ତ ସବୁ ଭିଡ଼ିଓ, ଯାହା ବି ଭିଡ଼ିଓ ଅପଲୋଡ଼ କରେ, ସବୁ ବହୁତ ଦିନକାର, ମାନେ ବହୁତ ଦିନ ପରେ ମୁଁ ଅପଲୋଡ଼ କରେ, କାରଣ ସମୟ ହୁଏନି। ଏଡ଼ିଟିଂ ଗୋଟେ ଟିକେ ମୋତେ ଟିକେ ଭଲ ଲାଗେନି, ସେଥିପାଇଁ ଏଥିରେ ଇଚ୍ଛା ହୁଏ ଟିକେ ଏଡ଼ିଟିଂ କରିଦିଏ। ଆଉ ସେଥିପାଇଁ ବହୁତ ଦିନକା ଭିଡ଼ିଓ, ଯେତେବେଳେ ଯେଉଁ ଭିଡ଼ିଓ ଦେଖିବେ, ସବୁବେଳେ ଗୋଟେ ୱାର୍ଡ଼ ମୁଁ କହିଥିବି, ବହୁତ ଦିନକା ଭିଡ଼ିଓ। ତ ଏଇଟା ଛାଡ଼ନ୍ତୁ ସେ କଥା। ମାନେ ନାନୀ, ମୋ ନାନୀ ସବୁ କି ଖାଇବା କରିଛି ଦେଖନ୍ତୁ। ଡାଲି, ଭଜା ଆଉ ଶାଗ କରିଥିଲା, ଆଉ ତା ସାଙ୍ଗରେ ହେଲା ସାଲାଡ଼ କରିଥିଲା। ଆଉ ଯେହେତୁ ସଣ୍ଡେ ଥିଲା, ସେଥିପାଇଁ ସେ ସବୁ ଏଇ ଆଇଟମ୍ ଗୁଡ଼ା କରିଛି। କାରଣ ସେମିତି କଥା କିଛି ନୁହଁ, ଆକ୍ଚୁଆଲି ତାଙ୍କର କେହି ଖାଉନଥିଲେ ଆମିଷ, ସେଥିପାଇଁ ସେ ସବୁ କରିଥିଲା। କିନ୍ତୁ
ରାତିରେ କିନ୍ତୁ ମୋ ନାନୀ ମୋତେ ବିରିୟାନୀ ଦେଇଥିଲା ଖାଇବା ପାଇଁ।
ଆଉ ଏବେ ଯେଉଁ ଏତେ ଗୁଡ଼େ ଭାତ ଦେଇଛି, ମାନେ ମୋର ଯାଉନାହିଁ, କାରଣ ତା ପୂର୍ବରୁ ମୁଁ ଅଲରେଡ଼ି ଖାଇଦେଇଥିଲି ଦହିବରା।
କଷ୍ଟ କଷ୍ଟ ଖାଇଦେଇକି ପଳେଇ ଆସିଥିଲୁ ଛାତ ଉପରକୁ, କାହିଁକିନା ଛାତ ଉପରେ
ଯେହେତୁ ଥଣ୍ଡା ଦିନରେ ଭିଡ଼ିଓ, ମୁଁ କିନ୍ତୁ ଗରମ ଟାଇମ୍ରେ ଅପଲୋଡ଼ କରୁଛି। ଥଣ୍ଡା ଦିନ ଭିଡ଼ିଓ କରିଥିଲି, ତ ସେଥିପାଇଁ ଥଣ୍ଡା ପ୍ରବଳ ପଡ଼ିଥିଲା ବା ଛାତ ଉପରକୁ ପଳେଇ
ଦେଖିଲେ ତୁମେ କେତେ ବୁଦ୍ଧିଆ। ଥଣ୍ଡା ଟାଇମ୍ରେ ଭିଡ଼ିଓ କରିଥିଲି, କିନ୍ତୁ ମୁଁ ଗରମ ଟାଇମ୍ରେ ଅପଲୋଡ଼ କରୁଛି।
ମୋ ଭଳିଆ ବୁଦ୍ଧିଆ ବୋଧେ ପୃଥିବୀରେ କେହି ଥିବନି। ହେ ପ୍ରଭୁ, ଏ କ୍ୟା ହୁଆ! ଛାଡ଼ନ୍ତୁ ସେ କଥା। ଆମେ ନାନୀ ମୁଁ ଛାତ ଉପରେ ଟିକେ ଟଙ୍ଗ ଟଙ୍ଗ ହେଉଥିଲୁ, ବୁଲୁଥିଲୁ, ଖରା ଖାଉଥିଲୁ। ଆଉ ଯେହେତୁ ଗରମ ହେଇଥିଲେ ତ ଏଭଳିଆ ଛାତ ଉପରେ ବୁଲି ହେଇନଥାନ୍ତା ନା, ଏତେ ଖରା ଯେଉଁ ଜୋର ଯେଉଁ ହେଉଛି। ସେଥିପାଇଁ ଆମେ ଟିକେ ଖରାକୁ ପଳେଇ ଆସିଥିଲୁ। ଥଣ୍ଡା ଦିନରେ ସେଥିପାଇଁ ଆମେ ଖରାକୁ ପଳେଇ ଆସିଥିଲୁ। ଆଉ ଟିକେ ମୁଁ ଟିକେ ତାର ଟିକେ ସବୁଆଡ଼େ ଟିକେ ଭିଡ଼ିଓ ବୁଲେଇ କରି ନେଇଥିଲି। ଆଉ ଟିକେ ବାବା ଏଠି ଶୋଇଥିଲେ, ଆମେ ଏଠି ପଳେଇ ଆସିଥିଲୁ, ତା ଛାତ ଉପରକୁ ପଳେଇ ଆସିଥିଲୁ। ଆଉ ସିଧା ପଳେଇ ଆସିଥିଲୁ। ରାତି ବେଳକୁ ଆମେ ମେଳା ବୁଲିବା ପାଇଁ ପଳେଇ ଆସିଥିଲୁ, ବାଲେଶ୍ୱର ମେଳା ବୁଲିବା ପାଇଁ ପଳେଇ ଆସିଥିଲୁ। ନା, ମୁଁ ଜାଣିନି ଆକ୍ଚୁଆଲି କି ମେଳା କ'ଣ, ବହୁତ ସାରା ଲୋକ ହେଇଥିଲେ। ଏଠି ବି ଫଙ୍କସନ୍ ବଗେରା ହେଉଥିଲା, କିନ୍ତୁ ସେଠି ମାନେ ଲୋକ ପ୍ରବଳ। ଯିଏ ବି ଯାହା ଆସିଥିଲେ, ଗୋଟେ ଆକ୍ଟର ଆସିଥିଲେ, ମାନେ ଗୋଟେ ହିନ୍ଦୀ ଆକ୍ଟର ଗୋଟେ ଆସିଥିଲେ ସଙ୍ଗୀତ ଗାଇବା ପାଇଁ। ସେମାନେ କିଛି ବି ଦେଖାଉନଥିଲେ ବା ଛୋଟ ଦେଖାଉଥିଲେ। ତ ଏଠି ମୋ ନାନୀ କିଛି ଜିନିଷ ବାଛି ନେଉଛି କିଣିବା ପାଇଁ କି ସବୁ ଜିନିଷ ଦେଖିଲା, କିନ୍ତୁ କୌଣସି ଜିନିଷ ସେ ଆଣିଲାନି। ଖାଲି ଦେଖିଲା, ରଖିଲା ଆଉ ପଳେଇ ଆସିଲା। ତାକୁ ଜିନିଷ ଭଲ ଲାଗିଲାନି। ଆକ୍ଚୁଆଲି ସେଠି ଜିନିଷ ଗୁଡ଼ା ବହୁତ ମାନେ ରେଟ୍ ଗୁଡ଼ା ଥାଏ, କିନ୍ତୁ ଜିନିଷ ଭଲ ଥାଉ କି ନଥାଉ, ଆକ୍ଚୁଆଲି ମୋତେ ଜିନିଷ ଗୁଡ଼ା ଏତେ ରେଟ୍ ମୋତେ ଭଲ ଲାଗିଲାନି, ତ ସେଥିପାଇଁ ପଳେଇ ଆସିଲୁ। ଏଠି ବାପା ଆଉ ଭାଇ ଦୁଇ ଜଣ ଯାଉଛନ୍ତି ଆଗରେ, ଆମେ ତାଙ୍କ ପଛରେ ଯାଉଛୁ। ଏଇ ଯେଉଁ ଲୋକ ଗହଳି ଦେଖୁଛନ୍ତି, ସେଇଠି ଆକ୍ଚୁଆଲି ହେଉଛି କ'ଣ ନା ଫଙ୍କସନ୍ ବଗେରା ହେଉଛି। ସେଇଠି ସବୁ ଫଙ୍କସନ୍ ଲୋକ ଅଛନ୍ତି। ଆଉ ଏଠି ମୁଁ ଟିକେ ଷ୍ଟାଇଲ୍ ମାରି ସବୁଆଡ଼େ ଟିକେ ଭିଡ଼ିଓ ବୁଲେଇ ନେଇ କରିନେଉଛି। ଆଉ ଯେଉଁଠି ଫଙ୍କସନ୍ ଜାଣିଛନ୍ତି ତ କେତେ ଲୋକ। ପ୍ରଭୁ, ମୁଁ ଏମିତି ଫଙ୍କସନ୍ କେବେ କେଉଁଠି ଦେଖିନି, ଏତେ ସାରା ଲୋକକୁ ନେଇ ଫଙ୍କସନ୍ ହୁଏ ବୋଲି। ତ ଏଠି ଦେଖନ୍ତୁ, ଏଇଠି ଜାଗାଟା, ସେ ଲୋକଟା କେମିତି ଦେଖାଯାଉନି ଟୋଟାଲି। ଲୋକମାନେ କେତେ ଲୋକମାନେ ଜାଣିପାରୁଥିବେ ଏଠି କେମିତି ଲୋକ ଗ୍ୟାଦରିଂ ହେଇଛନ୍ତି।
ଜୋର ସେ ଥଣ୍ଡା ପକେଇଥିଲା, କିନ୍ତୁ ଗୋଟେ କଥା କି ମୋ ଜ୍ୟାକେଟ୍ ସମସ୍ତେ ନେଇଯାଇଥିଲେ ଘୋଡ଼ିବା ପାଇଁ, କିନ୍ତୁ ମୁଁ ନେଇଥିଲି, କିନ୍ତୁ ମୁଁ ଘୋଡ଼ି ନଥିଲି। ମୋ ଜ୍ୟାକେଟ୍ ଗାଡ଼ି ଭିତରେ ଥିଲା। ମୁଁ ଆସିକି ଏଠି ବୁଲୁଥିଲି। ଜୋର ସେ ଥଣ୍ଡା ବି ହେଉଥିଲା। ତ ଏଠି ଟିକେ ଆମେ ଅଳ୍ପ ସମୟ ବୁଲାବୁଲି କଲୁ, ଅଳ୍ପ ସମୟ ନା ତ ଯାହା ବି ସବୁଆଡ଼େ ବୁଲାବୁଲି ଟିକେ କଲୁ। ବୁଲାବୁଲି କରିକି ପଳେଇ ଆସିଥିଲୁ ଘରକୁ। ପଳେଇ ଆସିଲା ପରେ ମୁଁ ସିଧା ଭିଡ଼ିଓ ଫିଡ଼ିଓ କିଛି କରିନଥିଲି, ସିଧା ପଳେଇ ଆସିଥିଲି ତା।